ଗାଁରେ ନାହିଁ ବିଜୁଳି, ଅନ୍ଧାରରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ବର୍ଷ ବର୍ଷ ହେଲାଣି ରହୁଛନ୍ତି ଏହିଭଳି ଅବସ୍ଥାରେ। ଦୁର୍ଗମ ଇଲାକାରେ ଫେଲ୍ ମାରିଛି ସୌଭାଗ୍ୟ ଯୋଜନା। ସନ୍ଧ୍ୟା ହେଲେ ଅନ୍ଧାରରେ ବୁଡୁଛି ଗାଁ। ଏକମାତ୍ର ସାହାରା କହିଲେ କେବଳ ଡିବି ଆଲୁଅ। ଫଳରେ ସବୁବେଳେ ହିଂସ୍ର ବନ୍ୟଜନ୍ତୁଙ୍କର ଭୟ ବି ଲାଗି ରହୁଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତ ପୁଟିପାଳ ଗାଁରେ। ଏହି ଗାଁରେ ବସବାସ କରନ୍ତି 41ଟି ପରିବାର। ଏହି ଗାଁଗୁଡ଼ିକ ପାହାଡ଼ ଶୀର୍ଷରେ ରହିଥିବାରୁ ଏଯାଏଁ ବି ଗାଁକୁ ପହଞ୍ଚି ପାରିନି ବିଦ୍ୟୁତ ସେବା। ସେହି ଦୃଷ୍ଟିରୁ ଗ୍ରାମବାସୀଙ୍କୁ ବିକଳ୍ପ ବିଦ୍ୟୁତ ସେବା ଯୋଗାଇ ଦେବା ଲକ୍ଷ୍ୟରେ ସୌଭାଗ୍ୟ ଯୋଜନା ମାଧ୍ୟମରେ ପ୍ରତି ଘରକୁ ସୋଲାର ଶକ୍ତି ଜରିଆରେ ବିଦ୍ୟୁତକରଣ କରାଯାଇଥିଲା। ହେଲେ ଏଯାଏଁ ବି ଫଳ ଶୂନ।
ସୋଲାର ପୁରା କ'ଣ ଏ ତ ପାହାଡ଼ ଜଙ୍ଗଲରେ ଭିତରୁ ଲାଇନ୍ କରେଣ୍ଟ ପାଇଁ ସଂଯୋଗ କଲାବେଳକୁ କରେଣ୍ଟ ବି ହେଇପାରୁନି। ଯେହେତୁ ସୋଲାର ବି ତ ବର୍ତ୍ତମାନ କେତେ ଦିନ ପାଇଁ, ବର୍ଷେ ତିନି ଥରେ ପ୍ରାୟ ଦିଆହେଇଥିଲା ସୋଲାର, ସେ ସୋଲାର ବି ବର୍ତ୍ତମାନ କାମ ବି ଦେଇପାରୁନି। ଏଇଟା ବର୍ତ୍ତମାନ ଯେମିତି ଅନ୍ଧାର ଅଛି ସେମିତି ଅନ୍ଧାର, ଆଉ ଲାଇନ୍ ନାହିଁ, କିଛି ଆଉ କରେଣ୍ଟ ନାହିଁ, ଆଉ ଆମର କିଛି ବି ସୁବିଧାରେ ନାହିଁ।
ତେବେ କୁହାଯାଉଛି, କିଛି ମାସ ଧରି ସୋଲାର ବିଦ୍ୟୁତ ଜଳିବା ପରେ ପୁଣି ଗାଁ ହୋଇଯାଇଛି ଅନ୍ଧାର। ଦୀର୍ଘ ଦିନ ହେଲାଣି ଗାଁରେ ଲାଗିଥିବା ସୋଲାର ଲାଇଟ୍ ଗୁଡ଼ିକ ଅଚଳ ହୋଇପଡ଼ିଛି। ରକ୍ଷଣାବେକ୍ଷଣ ଅଭାବରୁ ସମସ୍ତ ଉପକରଣ ପରିତ୍ୟକ୍ତ ଭାବରେ ପଡ଼ି ରହି ମାଟିରେ ମିଶିଗଲାଣି।
ପାହାଡ଼ିଆ ଢାଲୁ ଅଞ୍ଚଳ ହେଇଥିବାରୁ ଗାଁକୁ ଲାଇନ୍ ଆସିପାରୁନି। ସୋଲାର ପ୍ଲେଟ୍ ଲାଗିଛି, କିନ୍ତୁ ଆଜି ଅଚଳ ଅବସ୍ଥାରେ ପଡ଼ିଛି। କେଉଁଠି ତ ଖୁଣ୍ଟ ପଡ଼ିଯାଇଛି, କେଉଁଠି କି ଲାଇନ୍ ଟୋଟାଲି ଜଳୁନି। ଅନ୍ଧାରରେ ବିତୁଛି ତାଙ୍କ ଜୀବନ, ଯାହାକି ରାତିରେ ସାପ, ବେଙ୍ଗ ଏବଂ ହାତୀ ଭୟ ରହିଛି ଏ ଅଞ୍ଚଳରେ। ରାତି ହେଲେ ସେମାନେ ମାନେ ପୁରା କବାଟ ରହିକିନା ରହୁଛନ୍ତି। କୌଣସି ବାହାରକୁ ଆସିଲେ ବିପଦ ରହିଛି, ହାତୀ ଭୟ, ଜଙ୍ଗଲୀ ଜନ୍ତୁ ଭୟ ରହିଛି, ଯାହାଫଳରେ ବହୁତ ଅସୁବିଧାରେ ରହୁଛନ୍ତି। ଯଦି ଏଠି ସୋଲାର ପ୍ଲେଟ୍ ସୁବିଧା ବି କରାହେଇଛି, କିନ୍ତୁ ଲାଇନ୍ ଆସୁନି, ଘର ପ୍ରତି ଲାଇଟ୍ ଜଳୁନି। ଜଳିବା ସୁବିଧା କଲେ ସେଠିକା ଲୋକ ବି ଉପକୃତ ହେଇପାରିବେ।
ସେପଟେ ସମ୍ପୃକ୍ତ ସଂସ୍ଥା ବିଦ୍ୟୁତକରଣ ଦାୟିତ୍ୱ ସମ୍ପାଦନ କରିଦେଇ ଏହାର ରକ୍ଷଣାବେକ୍ଷଣ ଓ ମରାମତି କାର୍ଯ୍ୟ ଯେପରି ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ଫଳରେ ଉକ୍ତ ଗାଁଗୁଡ଼ିକରେ ସରକାରଙ୍କର ଏହିଭଳି ଯୋଜନା ପୂରାପୂରି ଫେଲ୍ ମାରିଛି। ତେବେ ଏହି ଗାଁକୁ କେବେ ମିଳୁଛି ବିଜୁଳି ସୁବିଧା, ତାକୁ ହିଁ ଅପେକ୍ଷା। କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।